ଉଦଳା ଏବଂ ଖୁଣ୍ଟା ଅବକାରୀ ବିଭାଗର କଣ୍ଟିସାହି, ଉପର କଡ଼ଦା, କେନ୍ଦୁଆମୁଣ୍ଡି ଗ୍ରାମରେ ଅଚାନକ ଚଢ଼ାଉ। 70 ଲିଟର ମହୁଲି ମଦ ଜବଦ,ଦୁଇ ଅଭିଯୁକ୍ତ ହେଲେ ଗିରଫ। 1500 କେଜିର ମହୁଲି ପଚ ନଷ୍ଟ କଲା ଅବକାରୀ ବିଭାଗ। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚୋରା ମଦ ବେପାରୀ ଅବକାରୀ ବିଭାଗ ଓ ପୋଲିସ ବିଭାଗକୁ ଚକମା ଦେଇ ଚୋରା ମଦ କାରବାରରେ ଲିପ୍ତ ରହୁଥିବା ବେଳେ ଅବକାରୀ ବିଭାଗ ଦ୍ୱାରା ଚୋରା ମଦ ବେପାରୀଙ୍କୁ ଜବତ କରିବା ପାଇଁ ପେଟ୍ରୋଲିଂ କରୁଥିବା ବେଳେ ଅଚାନକ ଚଢ଼ାଉକୁ ମଧ୍ୟ ଜୋରଦାର କରିଛି। ଏହି ଚଢ଼ାଉ କାର୍ଯ୍ୟ କପ୍ତିପଦା ଉପଖଣ୍ଡର ଉଦଳା ଅବକାରୀ ବିଭାଗ ଏବଂ ଖୁଣ୍ଟା ଅବକାରୀ ବିଭାଗ ମଧ୍ୟ ଜୋରଦାର କରିଛି। ମୟୁରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶରେ ଖୁଣ୍ଟା ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର ଜାଲି, ନିଜର କାର୍ଯ୍ୟରତ ଏସ୍ଆଇ ବିଜୟ କୁମାର ମହାନ୍ତ, କନେଷ୍ଟବଳ ତମନ କୁମାର ପରିଡା, ମହିଳା କନେଷ୍ଟବଳ ଦୀପାଞ୍ଜଳି ଦାସ ଓ ଉଦଳା ଅବକାରୀ ଥାନାର କାର୍ଯ୍ୟରତ ଏସ୍ଆଇ ବିଶ୍ୱନାଥ ମହାନ୍ତ, କନେଷ୍ଟବଳ ଜଗନ୍ନାଥ ଜେନା, ସାମାଇ ହାଁସଦା, ସମୀର ରଞ୍ଜନ ଜେନାଙ୍କୁ ସାଙ୍ଗରେ ନେଇ ଖୁଣ୍ଟା ଥାନା ଅଧୀନସ୍ଥ କଣ୍ଟିସାହି, ଉପର କଡ଼ଦା ଏବଂ କେନ୍ଦୁଆମୁଣ୍ଡି ଗ୍ରାମରେ ଅଚାନକ ଚଢ଼ାଉ କରିଥିଲେ। କଣ୍ଟିସାହି ଗ୍ରାମର ଚଢ଼ାଉରେ ପ୍ରଭାତ ମହାନ୍ତିଙ୍କ ଠାରୁ 10 ଲିଟର, ଉପରଖୁଣ୍ଟା ଗ୍ରାମର ଚଢ଼ାଉରେ ମନୁଆ ସିଂଙ୍କ ଠାରୁ 10 ଲିଟର ଚୋରା ମହୁଲି ମଦ ଜବତ କରିଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ସେହିପରି କେନ୍ଦୁଆମୁଣ୍ଡି ଗ୍ରାମରେ ଏକ ଚୋରା ଦେଶୀ ମଦ ତିଆରି କାରଖାନା ଠାବ କରି କୌଣସି ଅଭିଯୁକ୍ତଙ୍କୁ ଗିରଫ କରିବାରେ ଅବକାରୀ ବିଭାଗ ସଫଳ ହୋଇନଥିବା ବେଳେ 1500 କେଜିର ମହୁଲି ପଚ ନଷ୍ଟ କରିବା ସହ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା 50 ଲିଟର ଚୋରା ମହୁଲି ମଦକୁ ଜବତ କରିଥିଲା ଅବକାରୀ ବିଭାଗ। ଗିରଫ ଦୁଇ ଅଭିଯୁକ୍ତଙ୍କୁ ଖୁଣ୍ଟା ଅବକାରୀ ଥାନାକୁ ଆଣି ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଖୁଣ୍ଟା ଅବକାରୀ ଥାନାରେ ଇସିଆର୍ ନମ୍ବର 116/2021-22, 117/2021-22ରେ ପୃଥକ ପୃଥକ ମାମଲା ରୁଜୁ କରି ଉଭୟ ଅଭିଯୁକ୍ତଙ୍କୁ ମେଡିକାଲରେ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ଅଚାନକ ଚଢ଼ାଉ ପାଇଁ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।